ରାତି 4ର ଯୋଦ୍ଧା। ଯେତେବେଳେ ପୁରା ସହର ଶୋଇପଡ଼ିଥାଏ, ସେତେବେଳେ କିନ୍ତୁ ଶୋଇନଥାନ୍ତି ଆମର ସଫେଇ କର୍ମଚାରୀ। ଇଏ ଚକଚକିଆ ରାସ୍ତା ପଛରେ ରହିଛି ତାଙ୍କର ହାତ। ସିଏ ଜୀବନରେ କେତେ ସଂଘର୍ଷ ଅଛି, କେତେ ଚ୍ୟାଲେଞ୍ଜେସ୍ ଅଛି, ଜାଣିବା ଏଇ କାହାଣୀ ମାଧ୍ୟମରେ।
ସ୍ମାର୍ଟ ସହରର ସଫେଇ ସାଧକ, ଭୋର 4ର ଯୋଦ୍ଧା। ଆପଣ ଶୋଇଥାନ୍ତି, ସେ ସହର ସଫା କରନ୍ତି। ସ୍ୱଚ୍ଛ ଭୁବନେଶ୍ୱରର ମେରୁଦଣ୍ଡ। ସମ୍ପୂର୍ଣ୍ଣ ସହର ଶୋଇଥିବା ବେଳେ ଏମାନେ ସହରକୁ ସଫା କରନ୍ତି। ବର୍ଷାଠୁ ନେଇ ଶୀତ, ପୂଜାଠୁ ନେଇ ପର୍ବାଣୀ, ଏମାନଙ୍କ ଡ୍ୟୁଟି କେବେ ବନ୍ଦ ହୁଏନି। ନିଜ କାମକୁ ନେଇ ବେଶ ଗର୍ବିତ ସେମାନେ। ଲୋକମାନେ ତାଙ୍କ କାମକୁ ସମ୍ମାନ ଦିଅନ୍ତି, ହେଲେ ଦରମା କମ୍ ମିଳୁଥିବାରୁ ବାଧ୍ୟ ହୋଇ ଅନ୍ୟ ବୃତ୍ତି ମଧ୍ୟ କରି ପରିବାର ପ୍ରତିପୋଷଣ କରନ୍ତି।
ପୁରା ସଫା କରୁଛୁ ଆମେ। ବର୍ଷା ଖରା ସବୁ ଶୀତ ଓଦା ହେଇ କାମ କରୁଛୁ। ଛୁଟି ମିଳିବାରେ କହିକି ଛୁଟି ନେବାକୁ ପଡ଼ିବ ସୁପରଭାଇଜରକୁ, ନହେଲେ ମିଳିବନି। ଲୋକ ତ ସମସ୍ତେ ଭଲ ପାଉଛନ୍ତି ଏରିଆ।
ଆବର୍ଜନାରୁ ଆତ୍ମସମ୍ମାନ ଯାଏ। ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବାରେ ମହିଳା ସଫେଇ କର୍ମଚାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ପରିବାର ଚଳାଇବାର ଚିନ୍ତା ଏବଂ ଅନ୍ୟପଟେ ରାସ୍ତାଘାଟକୁ ସୁନ୍ଦର କରାଇବାର କାହାଣୀ। କିନ୍ତୁ ସେମାନଙ୍କ ଜୀବନ କେତେ ସଂଘର୍ଷ, ଥରେ ଶୁଣନ୍ତୁ।
କାମ ନ କଲେ ଖାଇବି କଣ? ଫେରେ ସଂସାର ଅଛି କି ନାହିଁ? ପିଲା ଛୁଆ ଫେରେ ପାଠ ପଢିବେ ନା କରିକି ପକଉଛନ୍ତି, ଆମେ ସଫା କରିକି ଯାଉଛୁ। ଆଉ କଣ ସରକାର କଣ ଆମର ତ ଦରମା ପତ୍ର ବଢଉନାହାନ୍ତି ସରକାର। ଆମେ ତ ଖଟୁଛୁ ଆଉ ଶିର ସଫା, ଆଉ କଣ କରିବା ଆଉ।
ମୁଁ କରିଆଲ 20-25 ବର୍ଷ ହେଇଯିବ। ବାଛିଲି ତ ଆଉ କ'ଣ କରିବି, ରହିଲି, ପଳେଇ ଆଇଲି। ଆଉ ସ୍ୱାମୀ ବାଡ଼େଇଲା, ରାଗରେ ଆସିକି ଭୁବନେଶ୍ୱରରେ ନାନୀ ହେରିକି ବୁଝିକି ମୋତେ କାମରେ ଦେଲେ। ଆଉ ହଁ, ଏଇଟା ଦୁଃଖ ଲାଗିବ ତ ବାଧ୍ୟରେ ସାରେ, ଆଉ କ'ଣ କରିବୁ, ବାଧ୍ୟ ହେଇକି ଦୁଃଖ କରୁଛୁ।
ସକାଳ 10ଟା ସୁଦ୍ଧା ସେମାନଙ୍କ କାମ ଶେଷ। ଆପଣ ଯେତେବେଳେ ଏଇ ସ୍ୱଚ୍ଛ ରାସ୍ତାରେ ଅଫିସ ଯାଆନ୍ତି, ସେମାନଙ୍କ ହାତର କଷ୍ଟକୁ ଥରେ ଭାବନ୍ତୁ। ଏଣେ ତେଣେ ଅଳିଆ ନ ପକାଇ ଡଷ୍ଟବିନରେ ପକାନ୍ତୁ। ଆପଣ ବି ସ୍ୱଚ୍ଛ ଭୁବନେଶ୍ୱରର ସାଥୀ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।